ଅନୁବାଦ ସାହିତ୍ୟ ପରିଷଦ ଦ୍ୱାରା ପ୍ରକାଶିତ 10ଟି ଅନୁବାଦ ପୁସ୍ତକ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରସ୍ଥ ସଭା କକ୍ଷରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଅନୁବାଦକ ହିମାଂଶୁ ଶେଖର ମହାପାତ୍ର। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ଅନୁବାଦକ ବିକ୍ରମ କେଶରୀ ଦାସ ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ରାମଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ ଅସିତ ମହାନ୍ତି ଏବଂ ଅନୁବାଦକ, ଗାଳ୍ପିକ ତଥା ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅନୁବାଦ ସାହିତ୍ୟର ମାନବୃଦ୍ଧି ଲାଗି ନିଜ ନିଜର ଅଭିମତ ପ୍ରଦାନ କରିଥିଲେ।
ଆଜିର ଉନ୍ମୋଚନ ଉତ୍ସବରେ ମୋର ଗୋଟିଏ ବହି ଅଛି, ତା'ର ନାଁ ହେଉଛି 20 ଅଦ୍ୱିତୀୟ ଅନୁଭବ। ଚାରିଜଣ ବିଶିଷ୍ଟ ସାହିତ୍ୟିକଙ୍କର, ଯେମିତିକି ରବୀନ୍ଦ୍ରନାଥ ଟାଗୋର, ମୁନ୍ସି ପ୍ରେମଚନ୍ଦ, ଜୟଶଙ୍କର ପ୍ରସାଦ ଓ ଅମୃତା ପ୍ରୀତମ, ଏମାନଙ୍କର ପୁସ୍ତକ ଗୁଡ଼ିକୁ ମୁଁ ପଢ଼ିବା ପରେ ସେଥିରୁ କେତୋଟି ଗଳ୍ପକୁ ମୁଁ, ଯେଉଁ ଗଳ୍ପ ଗୁଡ଼ିକ ମୋତେ ବହୁତ ଭଲ ଲାଗିଥିଲା, ମୁଁ ତାକୁ ଟ୍ରାନ୍ସଲେଟ୍ କରିଛି ଓଡ଼ିଆ ଭାଷାରେ, ଅନୁବାଦ କରିଛି ଓଡ଼ିଆ ଭାଷାରେ। ବାହାରେ ରହିଥିଲେ ବି, ମୁଁ ମାନେ ଓଡ଼ିଶା ବାହାରେ ରହୁଥିଲେ ବି, ଏଇ ବହି ଗୁଡ଼ିକର ପଢ଼ିବାର ସୁଯୋଗ ପାଇ ମୋର ଏଇ ଅନୁବାଦ କ୍ଷେତ୍ରରେ ମୋର ସମୟକୁ ମୁଁ ବ୍ୟତୀତ କରୁଛି। କାହିଁକି ନା ମୁଁ ଯେମିତି ଦେଖିଲି ଯେ ଦେଖୁଛି ଯେ ସମସ୍ତେ ପଢ଼ିବାର ସୁଯୋଗ ପାଉନାହାନ୍ତି ଏବଂ ଯଦି ବା ବହି ଖଣ୍ଡେ ପାଉଛନ୍ତି ଅନ୍ୟ ଭାଷାରେ, ତାହେଲେ ତାକୁ ପଢ଼ିକିରି ବୁଝିବାର ବି ବୁଝିପାରୁନାହାନ୍ତି। ତେଣୁ ଓଡ଼ିଆ ଭାଷାରେ ଯଦି ଅନୁବାଦ ହୁଏ ବା ଅନୁବାଦ କ୍ଷେତ୍ରରେ ଯଦି ପ୍ରତ୍ୟେକ ଲେଖକ ଲେଖିକାମାନେ ବେଶୀ ଯୋଗଦାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷାଭାଷୀ ପାଠକ ପାଠିକା ଏମାନେ ପଢ଼ିବାର ସୁଯୋଗ ପାଇବେ ଏବଂ ବହୁତ କିଛି ଯେଉଁ ଅଛି, ଯେଉଁଟାକି ଆମେ ଜାଣିନେ ବା ଜାଣିବାର ସୁଯୋଗ ପାଉନେ, ତାକୁ ସେମାନେ ସୁଯୋଗ ପାଇବେ। ତେଣୁ ଅନୁବାଦକୁ ଯଦିଓ ସମସ୍ତେ ଭାବୁଛନ୍ତି ଯେ ଏହା ହେଉଛି ସାବତ ମାନେ ଷ୍ଟେପ୍ ଲାଙ୍ଗୁଏଜ୍, ସାବତ ଭାଷା, କିନ୍ତୁ ଅନୁବାଦ ଅନ୍ୟ ଭାଷାରୁ ଓଡ଼ିଆକୁ ଆସିପାରିଲେ ତ ପୁଣି ଲୋକମାନେ ଜାଣିବେ ନା ଭାଷାର ମହତ୍ତ୍ୱ, ଭାଷାର ଗୁରୁତ୍ୱ, ଭାଷାର ଯେକୌଣସି ଭାବ, ଭାଷା, ଭାବନା, ତା'ର ଗୁରୁତ୍ୱକୁ ସେମାନେ ଉପଲବ୍ଧି କରିପାରିବେ। ସେଥିପାଇଁ ମୁଁ ଅନୁବାଦ କ୍ଷେତ୍ରକୁ ଆସିଛି ଏବଂ ଏହା ମୋର ଦ୍ୱିତୀୟ ପୁସ୍ତକ। ପ୍ରଥମ ପୁସ୍ତକ ଥିଲା ଅମୃତା ପ୍ରୀତମଙ୍କର ସ୍ମରଣୀୟ କାହାଣୀ, ଯେଉଁଟାକି ଗତ ବର୍ଷ ଜ୍ଞାନଯୁଗ ପବ୍ଲିକେସନ୍ ପବ୍ଲିଶ କରିଥିଲେ। ଏଥର ଅନୁବାଦ ପରିଷଦ ମୋର ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି, ପବ୍ଲିଶ କରିଛନ୍ତି।
Bureau report, Utkal bulletin.